ନମସ୍କାର। ରାଜ୍ୟରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟରେ ଏକାକୀ ଲଢ଼ିବ ବିଜେପି। ସମସ୍ତ 147 ବିଧାନସଭା ଆସନ ଏବଂ 21 ଲୋକସଭା ସିଟ୍ରେ ଏକାକୀ ଲଢ଼ିବ ଦଳ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଏ ବଡ଼ ବୟାନ ପରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏସବୁ ଖବର ସହିତ ଆରମ୍ଭ କରିବା ଆସନ୍ତୁ ଆଜିର ନିର୍ବାଚନୀ ୱାର ରୁମ୍। ମେଣ୍ଟ ନୁହେଁ, ଅଲଗା ଅଲଗା ବାଟ, ସସ୍ପେନ୍ସରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସ୍ପଷ୍ଟ ହେଲା ଏକା ଏକା ଲଢ଼ିବ ବିଜେପି। ସ୍ପଷ୍ଟ କରିଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି ସମସ୍ତ 21 ଲୋକସଭା ଏବଂ 147 ବିଧାନସଭା ଆସନରେ ଏକାକୀ ଲଢ଼ିବ ବିଜେପି। ଉଭୟ ବିଜେଡି ଏବଂ ବିଜେପି ଏକାକୀ ଲଢ଼ିଲେ ଏହାର ପ୍ରଭାବ ଚାରୋଟି ଦିଗରେ ଦେଖିବାକୁ ମିଳିପାରେ। ଉଭୟ ବିଜେଡି ବିଜେପି ନେତାଙ୍କ ଦମ୍ଭୋକ୍ତିର ପରୀକ୍ଷା ହେବ। ରାଜ୍ୟ ବିଜେପି ନେତାଙ୍କ ପାଇଁ ଦକ୍ଷତା ପ୍ରମାଣ କରିବାକୁ ସୁଯୋଗ ଆଣିବ। କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ ନିଜ ଦକ୍ଷତା ପ୍ରମାଣ ସହିତ ଖ୍ୟାତି ବୃଦ୍ଧି କରିବାକୁ 2024 ଏସି ଟେଷ୍ଟ ହେବାକୁ ଯାଉଛି। ମେଣ୍ଟ ଚର୍ଚ୍ଚା ଚାଲିଥିବା ବେଳେ ଉଭୟ ବିଜେଡି ଏବଂ ବିଜେପି ନେତା ଦମ୍ଭୋକ୍ତି ପ୍ରକାଶ କରିଥିଲେ। ସେହି ଦମ୍ଭୋକ୍ତିକୁ ବାସ୍ତବରେ ପରିଣତ କରିବାର ସମୟ ଆସି ପହଞ୍ଚି ଯାଇଛି। ଅନେକ ବିଜେପି ନେତା ଏକାକୀ ନିର୍ବାଚନ ଲଢ଼ି ସରକାର ଗଠନ କରିବେ ବୋଲି ଦାବି କରୁଥିଲେ। ସେପଟେ ବିଜେଡି ନେତା ଆତ୍ମବିଶ୍ୱାସର ସହିତ କହୁଥିଲେ 2024ରେ 123ରୁ ଅଧିକ ଆସନ ଜିତିବ, 1990ର ବିଜୁ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିବ। ବର୍ତ୍ତମାନ ଉଭୟ ବିଜେଡି ଏବଂ ବିଜେପି ନେତାଙ୍କ ପାଇଁ ନିଜ ନିଜ ଦାବିକୁ ବାସ୍ତବରେ ପରିଣତ କରିବାର ସମୟ ଆସିଯାଇଛି। ରାଜ୍ୟ ବିଜେପି ନେତାଙ୍କ ପାଇଁ 2024 ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। 2014 ଏବଂ 2019 ମସିହାରେ ମୋଦି ମ୍ୟାଜିକ୍ର ଫାଇଦା ଉଠାଇ ପାରିନଥିଲେ ରାଜ୍ୟ ବିଜେପି ନେତା। 2024ରେ ପ୍ରଦର୍ଶନରେ ଉନ୍ନତି ଆସିଲେ ଓଡ଼ିଶାବାସୀ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ରାଜ୍ୟ ବିଜେପି ନେତାଙ୍କ ଖ୍ୟାତି ବଢ଼ିବ। ଯଦି ପ୍ରଦର୍ଶନ ଆଶାନୁରୂପ ନ ହୁଏ, ତେବେ ରାଜ୍ୟ ବିଜେପି ନେତାଙ୍କ ଦକ୍ଷତା ଉପରେ ଉଠିବ ପ୍ରଶ୍ନ। ସେପଟେ ବିଜେଡି 125ରୁ ଅଧିକ ଆସନ ଜିତିବ ବୋଲି ଦାବି କରି ଆସୁଛି। ଦାବି ପୂରଣ କରିବା ବିଜେଡି ପାଇଁ ବଡ଼ ପରୀକ୍ଷା ହେବ। କାର୍ତ୍ତିକ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ରଣନୀତିକୁ କାର୍ଯ୍ୟକାରୀ କରୁଛନ୍ତି। 2024 ନିର୍ବାଚନ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ ଏସି ଟେଷ୍ଟ ହେବ। ଯଦି ବିଜେଡି ଭଲ ପ୍ରଦର୍ଶନ କରେ, ତେବେ ବିଜେଡିରେ ପାଣ୍ଡିଆନଙ୍କ ଖ୍ୟାତି ଏବଂ ପ୍ରତିଷ୍ଠା ବୃଦ୍ଧି ହେବ। ଏହା ସହିତ ଓଡ଼ିଶାବାସୀଙ୍କ ମଧ୍ୟରେ ଅଧିକ ଆଦୃତ ଏବଂ ଗ୍ରହଣୀୟ ହେବେ ପାଣ୍ଡିଆନ। ମନମୋହନଙ୍କ ଏକାକୀ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟତା ପରେ ପ୍ରାକ୍ ନିର୍ବାଚନ ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ନିର୍ବାଚନ ପରେ ମେଣ୍ଟକୁ ଅସ୍ୱୀକାର କରାଯାଇ ନପାରେ। ଆଜି ମନମୋହନ ସାମଲ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ମୋଦି ସରକାରଙ୍କୁ ଗତ 10 ବର୍ଷରେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛନ୍ତି ନବୀନ। ତେଣୁ ସମର୍ଥନ ପାଇଁ ନବୀନଙ୍କୁ ଧନ୍ୟବାଦ ଦେଇଛନ୍ତି ମନମୋହନ ସାମଲ। ଏକାକୀ ଲଢ଼ିବା ବାର୍ତ୍ତା ମଧ୍ୟରେ ନବୀନଙ୍କୁ ଧନ୍ୟବାଦ ଦେବା ନୂଆ ସମ୍ଭାବନାର ସଂକେତ ଦେଉଛି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଏକାକୀ ଏକାକୀ ଲଢ଼ିବ ବିଜେପି, ଏ ସ୍ପଷ୍ଟତା ସାମ୍ନାକୁ ଆସିବା ପରେ ଏଠି ସମୀକରଣ କିଭଳି ହେବାକୁ ଯାଉଛି, ରାଜ୍ୟ ରାଜନୀତିରେ କିଭଳି ଗୋଟେ ନୂଆ ଦୃଶ୍ୟପଟ ଆମେ ଦେଖିବାକୁ ପାଇବା, ଅର୍ଥାତ୍ ବିଜେଡି ପାଇଁ ଏଥର ନିର୍ବାଚନ କେତେ ପ୍ରସଙ୍ଗ ଭିତ୍ତିକ ହେବ, ରାଜ୍ୟ ବିଜେପି ପାଇଁ କେତେ ପ୍ରସଙ୍ଗ ଭିତ୍ତିକ ହେବ, କାହା ପାଇଁ କେତେ ବଡ଼ ପରୀକ୍ଷା?
ପ୍ରିୟ, ଏବେ ଆପଣଙ୍କୁ ବ୍ରେକିଂ ଖବର ଦେବାକୁ ଚାହିଁବି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକ୍ସରେ ପୋଷ୍ଟ କରିକି ଏକାକୀ ଲଢ଼ିବା କଥା କହିବା ପରେ ଏବେ ସାମ୍ନାକୁ ଆସିଛି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସିଏ ମଧ୍ୟ ଏକ୍ସରେ ପୋଷ୍ଟ କରିଛନ୍ତି, 147 ବିଧାନସଭା 21 ଲୋକସଭା ଆସନରେ ବିଜେଡି ଲଢ଼ିବ ବୋଲି କହିଛନ୍ତି। ଆଉ 3/4 ଯଦି ଆପଣ ଦେଖିବେ ତାହେଲେ ତାଠାରୁ ଅଧିକ ଆସନରେ ବିଜେଡି ଜିତିବ ବୋଲି ପ୍ରଣବ ପ୍ରକାଶ ଦାସ ଏକ୍ସରେ ପୋଷ୍ଟ କରିକି ସୂଚନା ଦେଇଛନ୍ତି। ଆଉ ତା ସହିତ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ବିଜୁ ଜନତା ଦଳ କାର୍ଯ୍ୟକାରୀ କରିଆସୁଛି, ଆଗକୁ କାର୍ଯ୍ୟକାରୀ କରିବ। ବିଭିନ୍ନ ଯେଉଁ ଯେତେବେଳେ ଯାହା କାର୍ଯ୍ୟ ପଦକ୍ଷେପ ନେଇଛି ସେ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଯଦି ଆପଣ ଦେଖିବେ, ମନମୋହନ ସାମଲ ପ୍ରଥମେ ଏକାକୀ ଲଢ଼ିବା କଥା କହିଲେ, ଆଉ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେ 147 ଆଉ 21 ଲୋକସଭା ଆସନରେ ବିଜେଡି ଏକାକୀ ଲଢ଼ିବ। ଅର୍ଥାତ୍ ଏଥିରୁ କ୍ଲାରିଟି ଆସିଗଲା, ଅର୍ଥାତ୍ ବିଜେପି ଯୋଉ ଦୁଇ ଜଣଙ୍କୁ ନେଇକି ମେଣ୍ଟ ଚର୍ଚ୍ଚା ଚାଲିଥିଲା, ସେ ଦୁଇ ଜଣ ଦଳ ତରଫରୁ ଦୁଇ ଜଣ ନେତା ସ୍ପଷ୍ଟ କରିଦେଲେ ସେମାନେ ଏକାକୀ ଲଢୁଛନ୍ତି, ଆଉ ବିଜେଡି ମଧ୍ୟ କହିଲା 147 ଆଉ 21 ଲୋକସଭା ଆସନରେ ଲଢିବ ବୋଲି। ଆଉ ମେଣ୍ଟ ଦ୍ୱନ୍ଦ୍ୱ ନାହିଁ, ମେଣ୍ଟ କ୍ଲିୟର, ମେଣ୍ଟ ନାହିଁ, ଅର୍ଥାତ୍ ଆଲାଏନ୍ସ ଉପରେ ଯୋଉ ଚର୍ଚ୍ଚା ଚାଲିଥିଲା ପୂର୍ଣ୍ଣଚ୍ଛେଦ ପଡ଼ିଲା। ଏବେ କଥା ଉଠୁଛି, ଯେହେତୁ ବିଜେଡି ବିଜେପି ଅଲଗା ଅଲଗା ଲଢିବେ, ତେଣୁ ଏଥର 2024 ନିର୍ବାଚନରେ କାହାର କେତେ ଦମ, ଲୋକଙ୍କ ପାଖରେ କାହାର କିଭଳି ପତିଆରା ରହିଛି, ତାହା ସ୍ପଷ୍ଟ ହେଇଯିବ 2024 ନିର୍ବାଚନ ପରେ। ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି ବିଜୁ ଜନତା ଦଳ କଥା। ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଜିତି ସାରିଛି 2000ରୁ 2019 ପର୍ଯ୍ୟନ୍ତ। ଏଇଟା 24 ଇଲେକ୍ସନ, ଅର୍ଥାତ୍ ପାଞ୍ଚ ଥର ଗୋଟିଏ ଦଳ ଜିତିବା ପରେ ଇଏ ଆଉ ଗୋଟେ ତାଙ୍କ ପାଇଁ ନିଶ୍ଚିତ ଭାବରେ ରହିଛି, ଇଲେକ୍ସନ ରହିଛି। ତେଣୁ ଏଥିରେ ମଧ୍ୟ ସେମାନେ ଯୋଉ ରେକର୍ଡ କରିବେ ବୋଲି କହୁଛନ୍ତି, ବିଜୁ ବାବୁଙ୍କର ଯୋଉ ରେକର୍ଡ ରହିଛି ତାକୁ ଭାଙ୍ଗିବେ ବୋଲି କହୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଏଇ ଯୋଉ ଇଲେକ୍ସନ ବେଶ କ୍ରୁସିଆଲ ହବ। ଏଇଥିପାଇଁ କ୍ରୁସିଆଲ ହବ, କାରଣ 2014ରେ ଯେତେବେଳେ ସାରା ଦେଶରେ ମୋଦି ଲହର ଥିଲା, ଓଡ଼ିଶାରେ ତାର କୌଣସି ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳିଲା ନାହିଁ। ସେ ସମାନ କଥା ମଧ୍ୟ 2019ରେ ବିଧାନସଭାରେ ତାର କୌଣସି ଇମ୍ପାକ୍ଟ ପଡ଼ିଲା ନାହିଁ। ଆଉ ଏବେ 2024 ନିର୍ବାଚନ ରହିଛି। ମେଣ୍ଟ ପୂର୍ବରୁ ରାଜ୍ୟ ବିଜେପିର ଅନେକ ନେତା ସେମାନେ ମେଣ୍ଟ ସପକ୍ଷରେ ମତ ଦଉନଥିଲେ, ଆଉ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ତାଙ୍କର ଯୁକ୍ତି ରଖୁଥିଲେ ଓଡ଼ିଶାବାସୀ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଉ ମୋଦିଙ୍କ ପ୍ରତି ତାଙ୍କର ଭଲ ପାଇବା ରହିଛି, ତେଣୁ ସେଥିପାଇଁ ସେମାନେ ଏକାକି ଲଢ଼ିବା ପାଇଁ ଚାହୁଁଛନ୍ତି। ଆଉ ଏବେ କଥା ଉଠୁଛି, ଯଦି 2014 2019 ଭଳି 2024ରେ ଭଲ ପରଫର୍ମାନ୍ସ ନ କରି ପାରିଲା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟି ଓଡ଼ିଶାରେ, ତାହେଲେ ଓଡ଼ିଶା ଲୋକଙ୍କ ପାଖରେ ରାଜ୍ୟ ବିଜେପିର ଯେଉଁମାନେ ବଡ଼ ଚେହେରା ରହିଛନ୍ତି, ମନମୋହନ ସାମଲ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଜୁଏଲ ଓରାମଙ୍କ କଥା କୁହନ୍ତୁ, ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଖରେ ତାଙ୍କର ଯେଉଁ ବିଶ୍ୱାସ ଭାଜନ ରହିଛି ତା ଆହୁରି କମିବ। କେବଳ ସେତିକି ନୁହେଁ, କେନ୍ଦ୍ରୀୟ ବିଜେପି ନେତୃବୃନ୍ଦଙ୍କ ପାଖରେ ରାଜ୍ୟ ବିଜେପିର ଯେଉଁ ମୁଖ୍ୟ ଚେହେରା ମାନେ ଅଛନ୍ତି ତାଙ୍କର କଥା ଆଉ କାମରେ ଡିଫରେନ୍ସ ରହିଛି, ଏକଥା ମଧ୍ୟ ସାମ୍ନାକୁ ଆସିବ। କାରଣ ଯେଉଁ ବିଶ୍ୱାସକୁ ନେଉଛନ୍ତି ରାଜ୍ୟ ବିଜେପି ନେତୃତ୍ୱକୁ କେନ୍ଦ୍ରୀୟ ନେତୃତ୍ୱ, ତା କୋଉଠି ନା କୋଉଠି ଗୋଟେ କମି ରହିବ, ଏକଥା କୁହାଯାଇପାରିବ। ଦ୍ୱିତୀୟ ପଏଣ୍ଟଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳକୁ ପୁଣି ଥରେ ଏଥର 2024ରେ ବହୁ ବଡ଼ ମାନେ ବିଜୟ ଲାଭ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଗ୍ରାଉଣ୍ଡରେ ରଣନୀତିକୁ କାର୍ଯ୍ୟକାରୀ କରୁଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ତେଣୁ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ ଇଏ ନିର୍ବାଚନ ଗୋଟେ ଏସିଡ୍ ଟେଷ୍ଟ ସଦୃଶ। ଏଇଥିପାଇଁ କାରଣ ଦଳ ଭିତରେ ତାଙ୍କର ଯୋଉ ବିଶ୍ୱସନୀୟତା ରହିଛି, ଦଳ ଭିତରେ ତାଙ୍କର ଯୋଉ ଗ୍ରହଣୀୟତା ରହିଛି, ଯଦି ଯୋଉ ରେକର୍ଡ ଭାଙ୍ଗିବ ବୋଲି ବିଜେଡି କହୁଛି ଯେ ଏଥର 1/3ରୁ ଅଧିକ ସିଟ୍ରେ ଜିତିବ ବୋଲି ଯୋଉ ଦଳ କହୁଛି, ଯଦି ସେଇଆ ହେଲା ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଖରେ ଆଉ ଦଳୀୟ ନେତାଙ୍କ ପାଖରେ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କର ପ୍ରଭାବ ପ୍ରତିହାର ଆହୁରି ବଢିବ, ଏଥିରେ ଆଦୌ ସନ୍ଦେହ ନାହିଁ। ତୃତୀୟ ପଏଣ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି
ଯେତେବେଳେ ସ୍ପଷ୍ଟ କରିଦେଲେ ଏବଂ ଏକ୍ସରେ ସ୍ପଷ୍ଟ କରିବା ପରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଏବଂ ଆହୁରି ଏଥିରେ ସ୍ପଷ୍ଟତା ଆଣିଲେ ପ୍ରଣବ ପ୍ରକାଶ ଦାସ, ବିଜେଡିର ସଂଗଠନ ସମ୍ପାଦକ, ଯେ ଆମେ ମଧ୍ୟ ଏକାକୀ ଲଢ଼ିବୁ। 147 ବିଧାନସଭା କଥା କୁହନ୍ତୁ, 21 ଲୋକସଭା ସିଟ୍ରେ ଆମେ ଲଢ଼ିବୁ ଏବଂ 3/4ରୁ ସିଟ୍ରେ ଆମେ ଅଧିକରୁ ଜିତିବୁ। କୋଉଠି ନା କୋଉଠି ଏ ସଂକେତ ମିଳିଗଲା, ଉଭୟ ଦଳର କର୍ମୀ ଏଥର ଠିକ୍ ଲାଇନ୍ ଲେନ୍ଥରେ ଯିବେ। ଯେଉଁ ଦ୍ୱନ୍ଦ୍ୱ ଉପରୁ ଥିଲା ମେଣ୍ଟକୁ ନେଇକି, ମେଣ୍ଟ ହେଲେ ଆମେ ଏକାକୀ କେମିତି ଲଢ଼ିବୁ, ପରସ୍ପର ବିରୁଦ୍ଧରେ ଆମେ ବିଷ ଓଗାଳୁଛୁ, ତା ସହିତ ଏକାଠି କେମିତି ଆଗକୁ ଯିବୁ, ଏ କଥା କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ପ୍ରଣବ ପ୍ରକାଶ ଦାସ ମଧ୍ୟ ବିଜେଡି ତରଫରୁ ସ୍ପଷ୍ଟତା ଆଣିଦେଲେ।
ଦେଖନ୍ତୁ, ମେଣ୍ଟକୁ ନେଇ ଆଉ ମାନେ କୌଣସି ମାନେ ଚର୍ଚ୍ଚା ନାହିଁ। ମେଣ୍ଟ ସରିଲା, କଥା ଛିଡ଼ିଗଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଦେଲେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି, ବିଜେଡି ତରଫରୁ କଥା ସ୍ପଷ୍ଟ କଲେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କିନ୍ତୁ କଥା ଯଦି ଆପଣ ଦେଖିବେ, ଆଜି ଯୋଉ ଏକ୍ସରେ ପୋଷ୍ଟ କରିଛନ୍ତି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ, ଏ 10 ବର୍ଷ ସରକାର, କେନ୍ଦ୍ର ସରକାରଙ୍କ ସମୟରେ ବିଭିନ୍ନ ଯୋଉ ଜାତୀୟ ପ୍ରସଙ୍ଗ ରହିଛି ସେଥିରେ ବିଜେଡିର ଯୋଉ ସମର୍ଥନ ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଇଥିରୁ ଗୋଟିଏ କଥା ଇଣ୍ଡିକେସନ ମିଳୁଛି, alliance talk, pre alliance talk ହଁ ନିଶ୍ଚିତ ଭାବରେ ବନ୍ଦ ହେଇଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଇଏ ଅର୍ଥାତ୍ ଯଦି ପୋଷ୍ଟ ଆଲାଏନ୍ସ କଥା ଆଡ଼କୁ କଥା ନଉଛି, କିନ୍ତୁ ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ ଯେ ଯୋଉ ବାସ୍ତବରେ ଯୋଉ ବର୍ତ୍ତମାନ ପ୍ରି ଆଲାଏନ୍ସ ଷ୍ଟକ୍ ବନ୍ଦ ହେଇଛି, କିନ୍ତୁ ଆପଣ ଯଦି ଦେଖିବେ ପୋଷ୍ଟ ଆଲାଏନ୍ସରେ କ'ଣ ହବ ତା ରେଜଲ୍ଟ ଆସିବା ପରେ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ଯୋଉ ଦମ୍ଭୋକ୍ତି ବାଢୁଛନ୍ତି ଉଭୟ ଦଳ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି କହୁଛି ଯେ ସେମାନେ ଏଥର 2014 2019 ତୁଳନାରେ ଆହୁରି ଭଲ କରିବେ, ଏପଟେ ବିଜୁ ଜନତା ଦଳ କହୁଛି ରେକର୍ଡ ଭାଙ୍ଗିବ, ବିଜୁ ବାବୁଙ୍କ ରେକର୍ଡ ଭାଙ୍ଗିବ। ତେଣୁ ଉଭୟ ଦଳଙ୍କର କେତେ ଦମ ରହିଛି ତା ନିଶ୍ଚିତ ଭାବରେ ଏ ରେଜଲ୍ଟ ଆସିବା ପରେ ସ୍ପଷ୍ଟ ହବ ଯେ କାହାର କେତେ ଗ୍ରହଣୀୟତା ରହିଛି ଲୋକଙ୍କ ପାଖରେ, କାହାର କେତେ ଲୋକେ କାହାକୁ କେତେ ଭଲ ପାଉଛନ୍ତି ବା ଲୋକେ କାହାକୁ କେତେ ବିଶ୍ୱାସ କରୁଛନ୍ତି। ଏ ସମସ୍ତ କଥାର କ୍ଲାରିଟି ଯୋଉ ଦମ୍ଭ ଏବେ ଦେଖାଉଥିଲେ, ଅର୍ଥାତ୍
ଅର୍ଥାତ୍ ଗ୍ରହଣୀୟତା କାହା ପାଖରେ ଅଧିକ ରହିଛି, ବିଜେପିର ଗ୍ରହଣୀୟତା ଅଧିକ ନା ବିଜେଡିର ଗ୍ରହଣୀୟତା ଅଧିକ, କମ୍ ସେ କମ୍ ଏ କଥାର ସ୍ପଷ୍ଟତା ସାମ୍ନାକୁ ଆସିପାରିବ 24ରେ। 19-14ରେ ଯେଉଁ କଥାଟା ଆମେ ଦେଖିଥିଲେ, ହୁଏତ ଭିନ୍ନ କିଛି ଦେଖିବାକୁ ମିଳିପାରେ ଏଥର ନିର୍ବାଚନରେ, କିନ୍ତୁ କଥା ହେଉଛି ଦମ ପ୍ରଭାବୀ କିଏ ସାବ୍ୟସ୍ତ ହେବ ଏ 24 ନିର୍ବାଚନ ହିଁ କହିବ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ 24 ନିର୍ବାଚନ ପୂର୍ବରୁ ଆପଣ ଯଦି ଟ୍ରାକ୍ ରେକର୍ଡ ଦେଖିବେ, ବିଜୁ ଜନତା ଦଳ ସପକ୍ଷରେ ଟ୍ରାକ୍ ରେକର୍ଡ ରହିଛି। ଆପଣ 2009 ଠାରୁ, ଆପଣ ଯେବେଠାରୁ ମେଣ୍ଟ ଭାଙ୍ଗିଲାଣି, 2009ରେ 103 ଆସନ ବିଧାନସଭାରେ ବିଜେଡି ପାଇଥିଲା, 2014ରେ 117 ଆସନ ବିଜେଡି ପାଇଥିଲା, ଆଉ 2019ରେ 113 ଆସନ ବିଜେଡି ପାଇଥିଲା ବିଧାନସଭାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଭଲ କରିପାରିନଥିଲା, ଆଖି ଦୃଶିଆ କରିପାରିନଥିଲା 2014ରେ, 2009ରେ, 2019ରେ। କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ମୋଦିଙ୍କ ଲହର ସତ୍ତ୍ୱେ ଯଦି ଭାରତୀୟ ଜନତା ପାର୍ଟି ଇଏ ତିନୋଟି ନିର୍ବାଚନରେ 2014, 2019ରେ ଭଲ କରିପାରିନଥିଲା, ଏବେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଏକ ସୁଯୋଗ ରହିଛି। ଯୋଉ ମୋଦିଙ୍କର ଲୋକପ୍ରିୟତା ନିଶ୍ଚିତ ଭାବରେ ଓଡ଼ିଶାରେ ଯଦି ଆପଣ ଦେଖିବେ, ଯେତେ ପୂର୍ବରୁ ସର୍ଭେ।
ବିଲକୁଲ କାହାର ଲୋକପ୍ରିୟତା, କାହାର ଗ୍ରହଣୀୟତା ଏଠି ଅଧିକ ରହୁଛି ଏବଂ ଫଳାଫଳ କେମିତି କାହା ସପକ୍ଷରେ ଯାଉଛି ତାହା 24 ନିର୍ବାଚନ କହିବ। କିନ୍ତୁ ମନମୋହନ ସାମଲଙ୍କ ଏକ୍ସରେ ସ୍ପଷ୍ଟତା ସାମ୍ନାକୁ ଆସିବା ପରେ ଏବେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ସମସ୍ତ ଆସନରେ ବିଜେଡି ଲଢ଼ିବ ଏକଥା ସ୍ପଷ୍ଟତା ରୂପେ ସାମ୍ନାକୁ ଆଣିଛନ୍ତି ପ୍ରଣବ ପ୍ରକାଶ ଦାସ। ଏବଂ ଏକଥା ମଧ୍ୟ କହିଛନ୍ତି ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସବୁ ନିର୍ବାଚନ ମଣ୍ଡଳୀରେ ଲଢ଼ିବ ବିଜେଡି, ବିଜେଡି ସମସ୍ତ 47 ବିଧାନସଭା ଆସନରେ ଲଢ଼ିବ ଏକଥା ବୁଝାପଡୁଛି ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍ରୁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।